ସମୁଦ୍ରରେ ଗାଧୋଇ ସେହି କୂଳରେ ଡ୍ରେସ୍ ଚେଞ୍ଜ କରୁଛନ୍ତି କି? ତେବେ ଆପଣଙ୍କ ଭିଡ଼ିଓ ବି ହୋଇପାରେ ଭାଇରାଲ। ସମୁଦ୍ର କୂଳରେ ଘୁରି ବୁଲୁଛି ଶହ ଶହ କ୍ୟାମେରା, ଆଉ ରେକର୍ଡ ହେଉଛି ଆପଣଙ୍କ ଭିଡ଼ିଓ। ଅଶ୍ଳୀଳ ଗୀତରେ ଆପଣଙ୍କ ଭିଡ଼ିଓ ପକାଇ ସୋସିଆଲ ମିଡ଼ିଆରେ କରାଯାଉଛି ଅପଲୋଡ। ପୁରୀ ସମୁଦ୍ରରେ ଗାଧୋଉଛନ୍ତି କି? ଗାଧୋଇ ସାରି ସେହିଠାରେ ନିଜ ଡ୍ରେସ୍ ଚେଞ୍ଜ କରୁଛନ୍ତି କି? ତେବେ ଆପଣଙ୍କ ଭିଡ଼ିଓ ବି ଆପଣଙ୍କ ଅଜାଣତରେ ଭାଇରାଲ ହୋଇଥାଇପାରେ। ଆପଣଙ୍କ ଗାଧୋଇବାର ଭିଡ଼ିଓକୁ ଅଶ୍ଳୀଳ ଗୀତରେ ଏଡିଟିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଥାଏ। ହଁ ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳରେ ଗାଧୋଇବାକୁ ସମସ୍ତଙ୍କର ପସନ୍ଦ। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ସମୁଦ୍ରରେ ଗାଧୋଇ ମଜା ନିଅନ୍ତି। ହଜାର ହଜାର ଲୋକ ସମୁଦ୍ରରେ ଗାଧୋଉଛନ୍ତି। ହେଲେ ଏବେ ଏହି ଗାଧୁଆ ଆପଣମାନଙ୍କୁ ଅସୁବିଧାରେ ପକାଇପାରେ। ମହିଳାମାନେ ସମୁଦ୍ର ପାଣିରେ ଗାଧୋଇବା ଆଉ ଗାଧୋଇ ସାରି ସେହି କୂଳରେ ଡ୍ରେସ୍ ବଦଳାଇବା ଏବେ ସେମାନଙ୍କ ପାଇଁ ସମସ୍ୟା ଡାକି ଆଣିଛି। ସମୁଦ୍ର କୂଳରେ ବୁଲୁଛି ଶହ ଶହ କ୍ୟାମେରା, ଯେଉଁଥିରେ କଏଦ ହେଉଛି ଆପଣଙ୍କ ଗାଧୁଆ ଆଉ ଡ୍ରେସ୍ ବଦଳାଇବାର ଭିଡ଼ିଓ, ଯେଉଁ ଭିଡ଼ିଓକୁ ଅଶ୍ଳୀଳ ଗୀତରେ ଯୋଡ଼ି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। କିଛି ଅସାମାଜିକ ଯୁବକ ଭାଇରାଲ ହେବା ଚକ୍କରରେ ମହିଳା, ଯୁବତୀ ଆଉ ଝିଅମାନଙ୍କର ଗାଧୋଉଥିବାର ଅସଂଯତ ଅବସ୍ଥାର ଭିଡ଼ିଓ କରି ସେମାନଙ୍କ ଅଜାଣତରେ ସେଗୁଡ଼ିକୁ ଭାଇରାଲ କରିବାରେ ଲାଗିଛନ୍ତି। ଶସ୍ତା ସେଲିବ୍ରିଟି ହେବା ପାଇଁ କିଛି ବି କରିବାକୁ ପଛାଉନାହାନ୍ତି ଏମାନେ। କାହାର ସମୁଦ୍ର ଲହଡ଼ିରେ ଖେଳିଲା ବେଳର ଭିଡ଼ିଓ ତ ପୁଣି କାହାର ଡ୍ରେସ୍ ବଦଳାଉଥିବାର ଭିଡ଼ିଓ କରି ଫେମସ୍ ହେବାକୁ ଚାହୁଁଛନ୍ତି। ଏସବୁ ବାରମ୍ବାର ହେବା ପରେ ବି ପୁରୀ ପ୍ରଶାସନ ନୀରବ ବସିଛି। ଏମିତି ହେବା ଦ୍ୱାରା କେତେ ଯେ ମହିଳାଙ୍କର ଇଜ୍ଜତ ସେମାନଙ୍କ ଅଜାଣତରେ ସୋସିଆଲ ମିଡ଼ିଆରେ ବିକ୍ରି ହେଉଛି, ତାହା ତ ଜଣା ନାହିଁ। ତେବେ ଏହିସବୁର ଏକ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତତ୍ପର ହେଉ ବୋଲି ସାଧାରଣରେ ଦାବି ଉଠିଛି।